ଶିବିର ହେଉଛି। ଏଇଟା ଅନ୍ୟ କୌଣସି କାର୍ଯ୍ୟ ନିଶ୍ଚିତ ଏଇଟା ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ହେଉଛି, ଏଇଟା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇଟା ହେଉଛି ସବୁଠାରୁ ଭଲ କାର୍ଯ୍ୟ ଗୋଟେ ହେଉଛି।
ତାଙ୍କର ସମସ୍ତ କାର୍ଯ୍ୟ ଛାଡ଼ିକି ଆମ ପରିବାର ଭଳି ଭାବିକି, ସମାଜକୁ ଏକ ପରିବାର ଭାବିକି ସମସ୍ତେ ସେ ଦୁଇ ଜଣ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅନ୍ୟମାନେ ଯେତେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆମ ପରିବାରର ଲୋକ। ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ରୁହ ଟିକେ ରୁହ।
ଶିବିରକୁ ଆସନ୍ତୁ, ରକ୍ତଦାନ କରନ୍ତୁ, ଆଉ ଯେଉଁମାନେ ରକ୍ତଦାନ କରୁନାହାନ୍ତି ତାଙ୍କୁ ପ୍ରୋତ୍ସାହିତ କରନ୍ତୁ।
ବ୍ଲଡ ବ୍ୟାଙ୍କର ଅଧିକାରୀ ବସନ୍ତ କୁମାର ଉପାଧ୍ୟାୟ ସାର୍, ତାଙ୍କୁ ମଧ୍ୟ ନିବେଦନ କରିବି, ସେ ତାଙ୍କର ପଦ କଥା। ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଦିବସ ଅବସରରେ ସମାଜ ଓ ଲୋକସେବକ ମଣ୍ଡଳ ତରଫରୁ ଆମେ ବିଭିନ୍ନ କଲ୍ୟାଣକାରୀ ଯୋଜନା କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଆୟୋଜନ କରାଯାଇଛି। ଏହି କ୍ରମରେ ଆମେ ଓଡ଼ିଆ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ରାଜ୍ୟସ୍ତରୀୟ ହୋଇସାରିଛି ଏବଂ ଏବେ ରକ୍ତଦାନ ଶିବିର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ ବ୍ଲକରେ ଆମର ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଏବଂ ବାଲେଶ୍ୱର ଜିଲ୍ଲାରେ ଆମର ରକ୍ତଦାନ ଶିବିର ଆୟୋଜନ ହେଉଛି। ଆମେ ସମସ୍ତେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ଉଚିତ, କାରଣ ରକ୍ତ ଯୋଗୁରୁ ଅନେକ ଜୀବନ ଅକାଳରେ ଝଡ଼ିଯାଉଛି। ଭାରତରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ରକ୍ତ ଅଭାବରୁ ଏବଂ ହସ୍ପିଟାଲରେ ପହଞ୍ଚି ନ ପାରିବାରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟୁଛି। ଏହା ଚିନ୍ତାଜନକ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସମାଜ ତରଫରୁ ପ୍ରତିବର୍ଷ ଭଳି ତାଙ୍କ ପୁଣ୍ୟାତ୍ମାଙ୍କ ଶ୍ରାଦ୍ଧୋତ୍ସବରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏହି କ୍ରମରେ ଆମେ ବନୀକରଣକୁ ମଧ୍ୟ ପ୍ରୋତ୍ସାହନ କରୁଛୁ। ସବୁଜିମାମୟ ପୃଥିବୀ ସୃଷ୍ଟି କରିବା ପାଇଁ ଆମେ ସଂକଳ୍ପ ନେଇଛି ସମାଜ ଓ ଲୋକସେବକ ମଣ୍ଡଳ। ପ୍ରତ୍ୟେକ ରକ୍ତଦାତାଙ୍କୁ ଆମେ ଗୋଟିଏ ଗୋଟିଏ ଚାରା ଉପହାର ଦେଉଛୁ। ଏହାପରେ ଆମେ ଆମର କାର୍ଯ୍ୟକ୍ରମ ରଖିଛୁ ବନୀକରଣ କାର୍ଯ୍ୟକ୍ରମ। ଓଡ଼ିଶା ବ୍ୟାପୀ ବନୀକରଣ କରାଯିବ। ସମାଜ ଏ ବର୍ଷ ପାଖାପାଖି 5 ଲକ୍ଷ ଚାରା ରୋପଣ କରିବ ଏବଂ ତା'ର ସଂରକ୍ଷଣ କରିବ, ସେଥିପାଇଁ ସଂକଳ୍ପବଦ୍ଧ ନେଇଛି। ଆସନ୍ତୁ ଆମେ ସମସ୍ତେ ଏ ପରିପ୍ରେକ୍ଷୀରେ ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିବା, ଅଧିକରୁ ଅଧିକ ପରିମାଣରେ ରକ୍ତଦାନ କରିବା ଏବଂ ସମାଜକୁ ସୁରକ୍ଷିତ, ସୁସ୍ଥ ଓ ନିରୋଗୀ ରଖିବା।